ଶାସକ ଦଳଙ୍କ ଚାପରେ ଚେପା ହେଲେଣି ସରକାରୀ ବାବୁ। ଅଫିସରଙ୍କ ଉପରେ ଚାପ ପକାଉଛନ୍ତି ପଦ୍ମ ଫୁଲିଆ ନେତା। ବିଧାନସଭାରେ ଶାସକ ଦଳଙ୍କୁ ଘେରିଲେ ବିରୋଧୀ ଦଳ ନେତା। ମନ୍ତ୍ରୀ ବିଧାୟକଙ୍କ ଆଚରଣ ଉଚ୍ଚାରଣରେ ବଢୁଛି ହିଂସା। ବିଜେପି ସରକାରଙ୍କ ମନମୁଖୀ ଶାସନକୁ ନେଇ ହୁଲସ୍ତୁଲ ବିଧାନସଭା। ରାଜ୍ୟରେ ବିଜେପି ସରକାର ଆସିବା ପରେ ନୂଆ ଶାସନ ଭିତରେ ଛନ୍ଦି ହୋଇଯାଇଛନ୍ତି ସରକାରୀ କର୍ମଚାରୀ। ଶାସକ ଦଳଙ୍କ ଆଚରଣ ଉଚ୍ଚାରଣରେ ହିଁ ସରକାରୀ କର୍ମଚାରୀଙ୍କ ମୁହଁ ବାନ୍ଧି ହୋଇଯାଇଛି, ଯାହାଫଳରେ ରାଜ୍ୟରେ ଅପରାଧୀଙ୍କ ଅତ୍ୟାଚାର ବଢି ବଢି ଚାଲିଛି। ଏହାକୁ ନେଇ ବିଧାନସଭାରେ ବିଜେଡି କଂଗ୍ରେସ ଶାସକ ଦଳ ଉପରେ ବଡ଼ ଆରୋପ ଲଗାଇଛନ୍ତି। ବିଜେଡିର ବରିଷ୍ଠ ବିଧାୟକ ଅରୁଣ କୁମାର ସାହୁ ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ଏମିତି ଆରୋପ ଲଗାଇ କହିଥିଲେ ଯେ ଆଇଆଇସି ଏସ୍ପିଙ୍କୁ ଶାସକ ଦଳର ପାନଖିଆ ଛେତଲା ପାଟିଆ କର୍ମୀ ବି ଧମକ ଦେଉଛନ୍ତି। ଆମ ସରକାରରେ ବିଧାୟକ ଥାନାକୁ କଲ୍ କରିବାକୁ ସାହସ କରୁନଥିଲେ, କିନ୍ତୁ ଏବେ ଶାସକ ଦଳ ନେତାଙ୍କ ଆଚରଣ ଉଚ୍ଚାରଣରେ ହିଁ ଅପରାଧୀଙ୍କୁ ପ୍ରୋତ୍ସାହିତ କରୁଛି, ଯାହାଫଳରେ ପୋଲିସର ମନୋବଳ ଭାଙ୍ଗି ଭାଙ୍ଗି ଯାଉଛି। ସେହିପରି ଅରୁଣ ସାହୁଙ୍କ ସହ ସ୍ୱର ମିଳାଇଛନ୍ତି କଂଗ୍ରେସ ବିଧାୟକ ସୋଫିଆ ଫିରଦୋସ। ସେ ବି ଅଭିଯୋଗ କରିଛନ୍ତି ଯେ ମନ୍ତ୍ରୀ ଓ ବିଧାୟକଙ୍କ ଲୋକ କହି ଶାସକ ଦଳର କର୍ମୀମାନେ ଥାନାକୁ ଫୋନ କରି ଧମକାଉଛନ୍ତି। ଡିଜିଙ୍କ ହାତ ବାନ୍ଧି ଦିଆଯାଇଛି, ଫଳରେ ଅପରାଧୀଙ୍କ ସାହସ ବଢିଗଲାଣି। ଶାସକ ଦଳ ଏବେ ବି ଉଦ୍ଦୀପନାରେ ସମ୍ଭୁଲ ଅଛନ୍ତି, ତାହାର ଫଳ ଭୋଗୁଛନ୍ତି ସାଧାରଣ ଲୋକ। ଭୁବନେଶ୍ୱରରେ ଚୋରି ଅପରାଧ ଏତେ ଘଟୁଛି ଯେ କିଛି ଦିନ ପରେ ଏହା କ୍ରାଇମ କ୍ୟାପିଟାଲରେ ପରିଣତ ହେଇଯିବ। ଭରତପୁର, କୁଚିଣ୍ଡା, ସାଲେପୁର କୋଉ ଜାଗା ଆଉ ନାହିଁ ଯେଉଁଠି ଅପରାଧ ନ ହେଉଛି। ଅପରାଧୀଙ୍କ ଘଟଣା ପ୍ରତି ସରକାରୀ କଳର ନିଷ୍କ୍ରିୟତା ଓ ସମ୍ବେଦନହୀନତା ପାଇଁ ଘଟଣା ବଢିଛି। ବଲାଙ୍ଗୀରରେ କାଗଜପତ୍ର କରି ପିଲା ବିକ୍ରି କରାଯାଉଛି, ଏହା ଏକ ଜାତୀୟ ଲଜ୍ଜା। ମଦ ମୃତ୍ୟୁ, ପୁରୀରେ ପହଣ୍ଡି ବିଭ୍ରାଟ ଓ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଆଦି ସବୁ ପ୍ରସଙ୍ଗକୁ ହାଲ୍ଲା କହି ଖସି ଯାଉଛନ୍ତି। 5 ମାସ ଟପିଗଲାଣି, ଆଉ ଶିଶୁ ସରକାର ବୋଲି କହିପାରିବେନି। ଏ ସରକାର ମୂଳଦୁଆ ହିଁ ଦୁର୍ବଳ ହୋଇଯାଇଛି। ଅନ୍ୟପଟେ ବିରୋଧୀଙ୍କ ଅଭିଯୋଗ ଉପରେ ଶାସକ ଦଳର ସଭ୍ୟମାନେ ସିଧାସଳଖ ଟିପ୍ପଣୀ ରଖିନଥିଲେ, କିନ୍ତୁ ଆରୋପ ଲଗାଇଥିଲେ ଯେ ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତେବେ ବିଜେପି ଶାସନରେ ରାଜ୍ୟରୁ କେବେ ଅପରାଧ ଶୂନ ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।